ଆସି 8:30 ପୂର୍ବରୁ ମା ତାରିଣୀ।
ଜୟ ମା ତାରିଣୀ। ସମସ୍ତ ଗ୍ରାମବାସୀ ମାନଙ୍କୁ ଅନୁରୋଧ କରାଯାଉଛି, ଆଉ କିଛି ସମୟ ମଧ୍ୟରେ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଣୁକରି ସମସ୍ତେ ଆସି ମା ତାରିଣୀଙ୍କ ପାଖରେ ପହଞ୍ଚନ୍ତୁ। ଜୟ ମା ତାରିଣୀ। ଚଳିତ ବର୍ଷ ଅଷ୍ଟପ୍ରହରୀ ଆମର 49ତମ ବୟସରେ ପହଞ୍ଚିଲା। ଆସନ୍ତା ବର୍ଷ ଆମର 50ତମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହେବାର ଅଛି। ତ ଏହା ଏକ ସୌଭାଗ୍ୟର ବିଷୟ ନିଶ୍ଚିତ ରୂପେ ଆମ ଗ୍ରାମବାସୀ ପାଇଁ ତଥା ଆଖପାଖ ଅଞ୍ଚଳବାସୀ ପାଇଁ ମଧ୍ୟ। ମୁଁ ଆଉ ଥରେ କହି ରଖୁଛି, 8:30 ସମୟରେ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁକରି ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆସି ମା ତାରିଣୀ ମନ୍ଦିର ପାଖରେ ପହଞ୍ଚନ୍ତୁ। ଜୟ ମା ତାରିଣୀ।
କିଏ?
ଏବେ ଆସିଲେ ଏବେ ଲଗାଉଥିବ।
ବେଲ୍ଟୁ ବୁଡ଼ିବ, ପାଣି ପିଇବନି। ଆମର ଏ ଖାଇବା ପିଇବା ଅଷ୍ଟପ୍ରହରୀ ପ୍ରଥମ କଳସ ବୁଡ଼ାରେ ଆଜି ଖାଇବା ପିଇବା ହେଉଛି। ପାକନ ବାବୁ ଆମର ଖାଉଛନ୍ତି। ପାକନ, କେମିତି ରୋଷେଇ ହେଇଛି? ହଁ।
ଭଲ ହେଇଛି।
ଭଲ ହେଇଛି ତ? ବାପା ରୋଷେଇ କରୁଛନ୍ତି ବୋଲି କହୁଛୁ ନା କଣ?
ଖଟାଟା ଭଲ ହେଇଛି, ମିକ୍ସଚରଟା ଏତେ ଖାସ ଲାଗୁନି।
ମିଛଟା ଖାସ ଲାଗୁନି? ଏ ଶଳା, ତୋ ବାପା ଏଇ ରୋଷେଇ କରିଛନ୍ତି, ତୋ ବାପା।
ସତ କଥା ଯୋଉଟା ମୁଁ କହିଲି।
ହଁ।
ଆଉ ପାସ୍ ତ ଚାଖିନୁ।
ପାସ୍ ଚାଖିନ? ପାସ୍ଟା ଚାଖିଲେ ହବ। ଆଉ ପାକନ ପୁରା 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 ନିରାଟ ସତ କଥାଟେ କହିଲା ତା ବାପାଙ୍କ ନାଁରେ।
ତମେ ରାଗିଲେ।
ଏ ତମେ ଖାଇଦିଅ। ବିବେକ ଭାଇ, ବସ ପଡ଼, ବସ ପଡ଼।
ଟିକେ ଟିକେ ପଛରେ ଫଟୋ।
ମୁଁ ପ୍ରାଇମେରୀ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଗୁରୁଙ୍କ ପାଖରୁ ଯାହା ଶିଖିଛି ଆଉ ରାଜନୀତିରେ ବି ଗୁରୁର ଆବଶ୍ୟକତା ଯାହା ଶିଖିଛି, ମିଛ କହିବା ମୋର ଅଭ୍ୟାସ ନୁହେଁ। ମୋର ସିଧା ହେବନି, କରିବି ନାହିଁ। କିଛି ଜାଗାରେ କିଛି ହେବ ନାହିଁ, ଆଇନରେ ହେବ ଦେବି। ମୁଁ ଆପଣମାନଙ୍କୁ ଅନେକ ମାସ ତଳୁ ଜବାବ ଦେଇଛି ଏଠି ପଇସା ଦେବାକୁ। ତ୍ରୁଟି ପଇସା ନ ଯିବାର କାରଣ ଆମ ହାତରେ ତିଆରି କରିଥିବା ଜିନିଷରେ ଆମେ ସାମ୍ନା କଲୁ ବହୁ କମ୍ ଦିନରେ ଅସୁବିଧା। ଶୁଣିଲ କି? ମାଇଣ୍ଡଫୁଲି ଶୁଣିଥାଅ। ଆସନ୍ତାକାଲି ମଙ୍ଗଳବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, 21, 22, 23, 24, 4 ଦିନ ବିଧାନସଭା। ଶନି ରବି ବନ୍ଦ। 24 ତାରିଖ ଆଗରୁ ଚିଠି ଆଣିକି ପ୍ଲାନିଂରେ ଦେବ ମୋ ପଇସା, ତାକୁ ମୁଁ ଦେଇକି ଆଉ ମୋ ଅବାଗିଆ ହେବନି। 24।
ହରି ବୋଲ।
ସମୟ ଯିବ ମୋର, ସେଠି କିଶୋର ପାଖରେ ବସିବ। ମୁଁ ଅଲରେଡ଼ି ଫର୍ମାଟରେ ରଖିଛ ତାଙ୍କୁ ପଇସା ଗୋଟେ ସିଙ୍ଗିଲ୍ ଚିଠିରେ ରିଲିଜ୍ ହେବ। ମୁଁ ଆଉ ଅପେକ୍ଷା କରିବିନି। ଏକ।
ନମସ୍କାର ଆଜ୍ଞା। ଯାଉ ଆପଣ ଆସିକି ଆମ ମାଆଙ୍କ ପାଖରେ ପାଦ ପଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କମିଟି ତରଫରୁ। ଆମେ ଆଜ୍ଞା ଆପଣଙ୍କ କିଛି ଅନୁଭୂତି ଟିକେ କହିବେ?
ଦେଖନ୍ତୁ, ଗୋଟେ ଆମେ ଯେଉଁ ଦେଶରେ ଏବଂ ଯେଉଁ ରାଜ୍ୟରେ ଜନ୍ମ ନେଇଛୁ, ସେଠି ଗୋଟେ ଆଧ୍ୟାତ୍ମିକ ଆଉ ଧାର୍ମିକ ବିଚାର ବି ଆମର ଗୋଟିଏ ମନ୍ତ୍ର ଅଛି। ପ୍ରାୟତଃ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକ ଧର୍ମ ପ୍ରତି ବି ଗୋଟେ ବିଶ୍ୱାସ ରଖିଥାନ୍ତି। ସେଇ ଆଧାରରେ ଏଠି ରାଧାକୃଷ୍ଣଙ୍କର ଯେଉଁ ଅଷ୍ଟ ପ୍ରହରୀ କାର୍ଯ୍ୟକ୍ରମ ଅଛି, ଇଏ ବହୁତ ବର୍ଷ ଧରିକି ଚାଲିଛି। ମୁଁ ବିଧାୟକ ହେବାର ମୁଁ ଭାବୁଛି ଏଇଟା ଦ୍ୱିତୀୟ ବର୍ଷ। କରୋନାର ପୂର୍ବରୁ, କରୋନା ପରେ ଆସିଛି। ଗୋଟିଏ ପୁରୁଣା ଅନୁଷ୍ଠାନ, ଯାହାକୁ ଆପଣମାନେ କହୁଛନ୍ତି ଆସନ୍ତା ବର୍ଷ 50 ବର୍ଷ ହେବ। ଏ ଭାବନା ଗୋଟେ ପରସ୍ପର ଭିତରେ ଗୋଟେ ନୂଆ ଭାବନା ଏବଂ ବନ୍ଧୁତ୍ୱ ଯୋଡ଼ି ହେବାର କାର୍ଯ୍ୟକ୍ରମ, ବହୁତ ଖୁସି ଅନୁଭବ କରୁଛି। ଚାଲୁ।
ହଉ ସାର୍, ଆପଣ ଏ ବ୍ୟସ୍ତ ବହୁଳ ସମୟ ଭିତରେ ଆମକୁ ସମୟ ଦେଲେ ଆଜ୍ଞା, କମିଟି ତରଫରୁ ଆଜ୍ଞା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ସାର୍।
କେମିତି ଲାଗୁଛି?
ବଢିଆ ଲାଗୁଛି। ଆମର ନୀଳ ମଉସା ରୋଷେଇ କରୁଛନ୍ତି ତ ବଢିଆ ଲାଗୁଛି, ଭଲ ଲାଗୁଛି। ଏଇ ଶୀତ
ଶାଗଟା କେମିତି ଲାଗୁଛି? ବିନୟ, କେମିତି ଲାଗୁଛି କୁହ?
ସେଇଟା।